ଭଲ ପାଉଥିଲେ ତାହା ମାନେ ନୁହେଁ ଯେ ଜବରଦସ୍ତି ମ୍ୟାରେଜ କରିବା ପାଇଁ। ଭଲ ପାଉଥିଲେ ତାହା ମାନେ ଭଲ କୋଉଠି କୋଉ ଲରେ ତାଙ୍କର ଲେଖା ହେଇଛି ଜଣେ ଲୋକ ଜଣକୁ ଭଲ ପାଇବ ମାନେ ତାକୁ ଜବରଦସ୍ତି ବାହା ହବ? ଯଦି ତମେ କହୁଛ ଯେ ଆମ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, ତମେ ପରା ହିନ୍ଦୁ ଝିଅ, ହିନ୍ଦୁ ନାରୀ, ତମେ ବାହାଘର ପୂର୍ବରୁ ରଖୁଛ କଣ ପାଇଁ? ଗୋଟେ ଟାଇମ୍ ଥିଲା ମୋତେ ମଧ୍ୟ ଲୋକ ନିଜର ଚିପ୍ ପବ୍ଲିସିଟି କରିବା ପାଇଁ ମୋତେ ଜେଲରେ ପୁରେଇ ନିଜେ ବାହା ବାହା ନେଉଥିଲେ। ଆଜି ସେମାନେ କାହାନ୍ତି? ଦେଖନ୍ତୁ, ଏଇଟା ଯୋଉଦିନ ହେଲା, ଏ ଯୋଉ ବାହାଘରଟା ହେଲା, ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖୁଥିଲି, ମୋ ମିଡ଼ିଆରେ ଯୋଉଟା ଦେଖୁଥିଲି, ଏଇଟା ଗୋଟେ ଅନଫର୍ଚୁନେଟ୍ ଆକ୍ଚୁଆଲି ଘଟଣା। ଏମିତି ଏଇଟା ଆକ୍ଚୁଆଲି କରିବା କଥା ନୁହେଁ। ମାନେ କୋଉ ଭଳି ଭାବରେ ତାକୁ ନିନ୍ଦା କରାଯିବ, ମୋ ପାଖରେ କିଛି ୱାର୍ଡ଼ ତା ଦେହରେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ସାମାଜିକ କର୍ମୀ ଯେଉଁମାନେ ସମାଜ ସେବା କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଗୋଟେ ଲିଗାଲ ୱେରେ ତାକୁ କରିବା କଥା, ଇଲିଗାଲ ନୁହେଁ, ଲିଗାଲ, ଯେଉଁଟା ଆମ ଭାରତର ଆମ ଗୋଟେ କନଷ୍ଟିଟ୍ୟୁସନ ଭିତରେ ଅଛି। କନଷ୍ଟିଟ୍ୟୁସନଟାକୁ ମାନିବା ପାଇଁ ଆମକୁ ବାଧ୍ୟ। ଆପଣ କହିପାରିବେନି ଯେ ମୁଁ କନଷ୍ଟିଟ୍ୟୁସନଟାକୁ ମାନିବିନି। ଆପଣ ଭାରତର ନାଗରିକ ମାନେ କନଷ୍ଟିଟ୍ୟୁସନ ମାନିବାକୁ ବାଧ୍ୟ। କେଉଁ କନଷ୍ଟିଟ୍ୟୁସନ ତାଙ୍କର ଲେଖା ହେଇଛି ଗାଁ ଦାଣ୍ଡରେ ଏମିତି ଜୋର ଜବରଦସ୍ତି ସେ ମୁଣ୍ଡକୁ ଏମିତି ନୁଆଁକି ପ୍ରାଣ ବିକଳ ଯେ ବଳି ବୋଦା ଯେମିତି ବଳି ପଡ଼େ, ଏମିତି ମୁହଁକୁ ମୁଣ୍ଡେଇକି ଠିଆ ହେଇଛି, ତାକୁ ଜବରଦସ୍ତି 50-100 ଲୋକ ତାକୁ ହ୍ୟୁମିଲେସନ୍ କରିକିରି, ମୁଁ ତ ଭାବୁଥିଲି ସେ ପିଲାଟି ଆତ୍ମହତ୍ୟା କରିଦେବ, ତାର ଯେଉଁ ସିଚୁଏସନ୍ ସେଠି। ଶୁଣନ୍ତୁ, ପ୍ରେମ କରିବା ଅଲଗା, ପ୍ରେମ ଭିତରେ ବୁଝାମଣା ଏପଟ ସେପଟ ହୁଏ। ତାଙ୍କୁ ଡାକିବା, ବୁଝେଇବା, ତମେ ଯଦି ବୁଝେଇବାର ଥିଲା ଘର ଭିତରେ ତାଙ୍କୁ ଡାକି ବୁଝେଇ ପାରିଥାନ୍ତ। ଯଦି ସେମାନଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଆସିଗଲା, ନାଇଁ ତାକୁ କିଛି ସମୟ ଦେଇଥାନ୍ତ, ନାଇଁ ତମେ ମ୍ୟାରେଜ କରିଦିଅ। ଏ ଯେଉଁ ତାଙ୍କୁ ଲୋକ ହସା କରି ଗାଁ ଦାଣ୍ଡରେ ମ୍ୟାରେଜ କରିବା, ତାକୁ ଡାକିବା, ଆକୁ ଡାକିବା, ଏଇଟା କ'ଣ ଯାତ୍ରା? ଆପଣ ଯଦି ପ୍ରତିଟି ଜିନିଷ ପ୍ରଥମରୁ ଦେଖିବେ ଶେଷ ପର୍ଯ୍ୟନ୍ତ, ଏଇଟା ହେଉଛି, ମୁଁ ଆପଣଙ୍କୁ କହିବି, ଏଇଟା ଗୋଟେ ଶସ୍ତା ଲୋକପ୍ରିୟତା ନିଜର ବଢ଼ିବା ପାଇଁ ପବ୍ଲିସିଟି, ଯେଉଁଟା ଚିପ୍ ପବ୍ଲିସିଟି, ସେ କହିଲି ଚିପ୍ ପବ୍ଲିସିଟି, ନୂଆ ନୂଆ ମାନେ ଏମିତି ଗୋଟେ କଲେ କ'ଣ ଗୋଟେ ମିଡ଼ିଆରେ ଆସିବା, ଏଇଟା ଠିକ୍ ନୁହେଁ। ଅନ୍ୟର ବେକରେ କାନ୍ଧରେ ଗୋଡ଼ ଥୋଇକିରି ଯେଉଁମାନେ ଉପରକୁ ଉଠନ୍ତି, ବେଶୀ ଦିନ ନୁହେଁ। ଗୋଟେ ଟାଇମ୍ ଥିଲା ମୋତେ ମଧ୍ୟ ଲୋକ ନିଜର ଚିପ୍ ପବ୍ଲିସିଟି କରିବା ପାଇଁ ମୋତେ ଜେଲରେ ପୁରେଇ ନିଜେ ବାହା ବାହା ନେଉଥିଲେ। ଆଜି ସେମାନେ କାହାନ୍ତି? ସୂର୍ଯ୍ୟ ଯଦି ରାତି ସନ୍ଧ୍ୟାବେଳେ ମନେକର ଜଣେ ଆପଣଙ୍କୁ କି ରାତିରେ ଜଣେ ପଚାରିବ ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଏ, ଆଜ୍ଞା ପୂର୍ବ ଦିଗରେ। ଜଣେ ଲୋକ ମନା କରିବ, ନାଇଁ ନାଇଁ, ସୂର୍ଯ୍ୟ ପୂର୍ବ ଦିଗରେ ନୁହେଁ, ପଶ୍ଚିମରେ ଉଦୟ ହୁଏ। ଆପଣ ପ୍ରମାଣ କରିବା ପାଇଁ କିଛି ବାଟ ନାହିଁ। ତା ପରଦିନ ସକାଳ ହବ। ସବୁବେଳେ ସମୟ ବଡ଼ ମାନେ ବଳବାନ ବୋଲି ଯେଉଁଟା କୁହାଯାଉଛି। ଯେଉଁ ପୁଅ ଝିଅ ସେମାନେ ଭଲ ପାଇବାଟା ସତ, ସେ ତ ଆଡ଼ମିଟ୍ କରୁଛନ୍ତି, ହଁ ସତ ଭଲ ପାଉଥିଲେ। ଭଲ ପାଉଥିଲେ ତାହା ମାନେ ନୁହେଁ ଯେ ଜବରଦସ୍ତି ମ୍ୟାରେଜ କରିବା ପାଇଁ। ଭଲ ପାଉଥିଲେ ତାହା ମାନେ ଭଲ କୋଉଠି କୋଉ ଲରେ ତାଙ୍କର ଲେଖା ହେଇଛି ଜଣେ ଲୋକ ଜଣକୁ ଭଲ ପାଇବ ମାନେ ତାକୁ ଜବରଦସ୍ତି ବାହା ହବ? ସେମିତି ନାହିଁ। ଯଦି ତମେ କହୁଛ ଯେ ଆମ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, ତମେ ପରା ହିନ୍ଦୁ ଝିଅ, ହିନ୍ଦୁ ନାରୀ, ତମେ ବାହାଘର ପୂର୍ବରୁ ରଖୁଛ କଣ ପାଇଁ? ଯଦି ରଖିଲ ସେଟା ମଧ୍ୟ ମାନେ ପରମିସେବଲ ବିଫୋର ଲ। ତାପରେ ପର ମୁହୂର୍ତ୍ତରେ ତମେ ଯେତେବେଳେ ସମ୍ପର୍କ ରଖିଥିଲ, ତମେ ଡାକିକି ରଖିଥିଲ କି ଯୋଉ ଗାଁ ସାହି ଭାଇକି ତାଙ୍କୁ ହ୍ୟୁମିଲେସନ କଲ, ଡାକିକି କରିଥିଲ କି? ଯଦି ଡାକିକି କରିନ, ଏବେ ବାହାଘର ପରେ ତମେ ଭିତରେ ପାନରୁ ଚୂନ ଖସିଗଲା, ତମେ ଆସିକି ତାଙ୍କ ଦୁଆରେ ବସିବା, ଏ ଯୋଉ ପାଟିତୁଣ୍ଡ ହବା, ତମେ କେସ୍ କରିବ ନା, ଆଉ ଥାନାକୁ ଯିବ, କେସ୍ କରିବ, ଯୋଉଟା ପ୍ରୋସିଜିଓର, ମାନେ ଆଜ ପର ଦି ଲ ମୁଁ କଥା କହୁଛି। ଆଉ ଯୋଉ କଥା କହୁଛି, ଏଇ ଯୋଉ ବାହାଘରଟି ହେଲା, ଯୋଉଟା ଦୁଆର ମୁହଁ ହେଲା, ଏଇଟା ନା ଲ ବି ଗ୍ରହଣ କରିବ, ଲ ଗ୍ରହଣ କରିବ ମ୍ୟାରେଜ ରେଜିଷ୍ଟ୍ରେସନ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଯୋଉଟା ହବ ତାକୁ ରେଜିଷ୍ଟ୍ରେସନ ଗ୍ରହଣ କରିବ, ଏବଂ ମନ୍ଦିର ବାହାଘରଟା କିମ୍ବା ଯୋଉ ବ୍ରାହ୍ମଣ ବେଦ ପାଠ କରିକି ଯୋଉଟା ବିବାହଟା ଯୋଉଟା ହଉଛି ଆମର ସର୍ବସମ୍ମତିରେ, ସେଇଟା ଗ୍ରହଣ କରିବ। ଏଇ ଦୁଆର ମୁହଁରେ ଜଣକୁ ଭିଡ଼ି ଆଣିକି ଟେକି ଆଣିବ, ତାକୁ ଜବରଦସ୍ତି ବାହା, କ'ଣ ଏଗୁଡ଼ାକ ସବୁ? ମାନେ ଏଗୁଡ଼ା ହେଉଛି ଅନଫର୍ଚୁନେଟ୍। ଗୋଟେ ଚିନ୍ତା କଲେ ସେଠି ସବୁ ଲୋକ, ଯୋଉ ହଜାର ହଜାର ଲୋକ ସେଠି ଠିଆ ହେଇଥିଲେ, ସମସ୍ତେ ଠିଆ ହେଇକି ହସୁଥିଲେ। ଆପଣ ନିଜେ ଥରେ ଚିନ୍ତା କରନ୍ତୁ, ସେଇ ଜାଗାରେ ଥରେ ନିଜକୁ ଠିଆ କରି ଦେଖନ୍ତୁ। କୌଣସି ପରିସ୍ଥିତିରେ ମନେକର ଆପଣ ଜଣଙ୍କୁ ପ୍ରେମ କରିଛନ୍ତି, ତା ସାଙ୍ଗେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସିଏ ଆପଣଙ୍କୁ ଦୁଆରେ ବସିକି ହ୍ୟୁମିଲେସନ୍ କରିଛି, ତାପରେ ଆପଣଙ୍କୁ ଫୋନ୍ କରି ଡକା ହେଇଛି, ଆପଣ ଆସି ପହଞ୍ଚନ୍ତି, ଏଠି ହଜାର ଲୋକଙ୍କ ଆଗରେ ତାକୁ ଯୋଉ ବାହାଘର କରାହେଉଛି, ସେ ପିଲାଟି ମୁଣ୍ଡ ପୋତିକି ଏଇ ଯୋଉ ମାନେ ଯୋଉଠି ସମସ୍ତେ ତାକୁ ତାତ୍ସଲ୍ୟ କରୁଛନ୍ତି, ତାତ୍ସଲ୍ୟର ଯୋଉ ହସ, ସେ ତାତ୍ସଲ୍ୟ ହସ ଭିତରେ ଗୋଟେ ପିଲାଟିଏ ସେଠି ମୁଣ୍ଡ ପୋତିକି ତ ତାତ୍ସଲ୍ୟକୁ ସହୁଛି। ଆପଣ ଥରେ କେବେ ଆମେ ସେଇଥିପାଇଁ କୁହାଯାଏ, ଅନ୍ୟକୁ ଆମେ ଯେଉଁପରି ବ୍ୟବହାର ଦେଖିବା, ଥରେ ସେଇ ଜାଗାରେ ଆମେ ଠିଆ ହେଲେ କ'ଣ ହେବ ଆମ ଅବସ୍ଥା? ଆପଣ ଯଦି ସମାଜ ସେବା କରିବାର ଅଛି, କିଛି ମନା ନାହିଁ, ବହୁତ ସମାଜରେ ଲୋକମାନେ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣ କରିବାର ଅଛି, ତାଙ୍କୁ ଡାକିଥାନ୍ତେ, ଆକୁ ଡାକିଥାନ୍ତେ, ଘରେ ବସେଇଥାନ୍ତେ, ତାକୁ ବାପଲୋ ଧନଲୋ ପୁଅଲୋ ବୋଲି କହିକି ବୁଝାବୁଝି ତାଙ୍କ ଦୁଇ ଜଣ କରିଥାନ୍ତେ, ସେଇଟା ଗୋଟେ ବାଟ। ଯାହା ତାଙ୍କର ବାହାଘରଟା ହେଇଯାଇଥାନ୍ତା। ଏସବୁ ଘଟଣା ଘଟିବା ପରେ ଏଗୁଡ଼ା ସବୁ ବିଗିଡ଼ଉଛନ୍ତି ସମାଜକୁ, ନିଜର ଚିପ୍ ପବ୍ଲିସିଟି କରିବା ପାଇଁ ଅନ୍ୟର ପରିବାରକୁ ଏଇଟା ହେଉଛି ବର୍ବାଦ କରିବା କଥା। ଆପଣ ଚିନ୍ତା କଲେ ସେ ଆପଣ ଗୋଟେ ନିଜେ ଭାବନ୍ତୁ।
କୌଣସି ହାଲତରେ ଏମିତିଆ ଗୋଟେ ଏଇ ସିଚୁଏସନରେ ଗୋଟେ ପୁଅଟେ ତା ସାଙ୍ଗେ ବାହା ହେଇକି ଭଲରେ ରହିବ, ମୁଁ ତ ସେଇଦିନ ଭାବିଥିଲି, କହେ ମାନେ ଜାଣିଛି ଏସବୁ ଜିନିଷ ଘଟିବ। ଇଏ ତ ମାନେ 4 ଦିନ 5 ଦିନ, ମୁଁ କହିଲି ସେଇ ଜାଗାରୁ ଖସିଗଲେ ଖସିଗଲା ବୋଲି କହିଲେ ବାଡ଼େଇ ଦେବେ। ମନେକର ହଜାର ହଜାର ଲୋକ ସେଠି ଅଛନ୍ତି ସେଇ ଜାଗାରେ। ହଁ, ସବୁ ନାଇଁ, ଲେଡିଜ୍ ଫରେ କେବଳ ଆଇନଟା ସେଇଆ ପାଇଁ ନୁହେଁ, ଯୌତୁକ ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ମୋର ଭଲ ସମ୍ପର୍କ, ଆମେ ଚାଲନ୍ତି ପେଟ୍ରୋଲ ଟାଙ୍କି ପାଖରେ ମାଡ଼ଗୋଳ ହେବା, ଲୋକ କିଛି ବୁଝିବେନି, ଅଣ୍ଡିରା ହଉ କି ମାଇ ହଉ, କେହି କିଛି ବୁଝିବେନି। ଝିଅ ପିଲାଟା ଯାହା କହିଲା ସେଇଟା ବେଦର ଗାର, ବ୍ରହ୍ମା ବିଳି ବିଳିଲେ ବେଦ। ମହିଳାଟିଏ ଯାହା କହିଛି ସେଇଟା ସତ କହିଛି, ସେଥିରେ କୌଣସି ପ୍ରକାର ଅବହେଳା ନାହିଁ। ଲୋକ ମୋତେ ପିଟିବେ, ପର ମୁହୂର୍ତ୍ତରେ ଜଣା ପଡ଼ିବ ଯେ ଏଇ ଘଟଣା। ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ ପ୍ରକାର ସମସ୍ୟା ବର୍ତ୍ତମାନ ସେଇଭଳି ଆସୁଛି, ଭିଡ଼ିଓ ବି ସେଇଭଳି ଆସୁଛି, ବହୁତ ପ୍ରକାର ସମସ୍ୟା ଆସୁଛି। ମହିଳାମାନେ କିଭଳି ଭାବରେ ନିଜେ ମାନେ ନିଜକୁ ଇଏ ଆଗ ନିଜେ ସେଟିଂ କରିଦେଉଛନ୍ତି, ଲୋକମାନଙ୍କୁ ହଇରାଣ ହାରାସମେଣ୍ଟ କରୁଛନ୍ତି। ଅନେକ ନିଛାଟିଆ ଜାଗାରେ ଦେଖିବେ ମହିଳାମାନେ ଲୋକଙ୍କୁ ଡାକିକି ତାଙ୍କୁ ପ୍ରେମ କରିବା ବାହାନା କରିକିରି ତାଙ୍କଠୁ ସବୁ ସର୍ବସ୍ୱ ଲୁଟୁଛନ୍ତି, ତାର ମଧ୍ୟ ନଜର ରହିଛି। ମହିଳା ଓମେନ୍ ପାୱାରଟା ମିସୟୁଟିଲାଇଜ ହେଉଛି। ଏବଂ ସବୁଠୁ ଆଉ ଗୋଟେ ଖୁସିର ଜିନିଷ, ଆଗରୁ କୋର୍ଟ କଚେରୀ ମାନେ ବୁଝିପାରୁନଥିଲେ ମହିଳାମାନେ କୋଉଭଳି ଭାବରେ ମିସୟୁଟିଲାଇଜ କରୁଛନ୍ତି ତାଙ୍କର ପାୱାରକୁ, କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସିକି ଏମିତି ପହଞ୍ଚିଛି, କୋର୍ଟ କଚେରୀ ମାନେ କୋଉଠି ନା କୋଉଠି ନିଜେ ହୃଦୟଙ୍ଗମ କଲେଣି, ନାଇଁ ନାଇଁ, ମହିଳାମାନଙ୍କ ପାୱାର ମିସୟୁଟିଲାଇଜ ହେଉଛି, ଏବଂ ଲୋକମାନେ ମଧ୍ୟ ବୁଝି ସାରିଲେଣି। ମୁଁ ବଡ଼ ଦୁଃଖ ପ୍ରକାଶ କରୁଛି, ସେଇ ଯେଉଁ ସରାଉଣ୍ଡରେ ଯେଉଁ ହଜାର ହଜାର ପୁରୁଷ ଥିଲେ, ଯେଉଁମାନେ ହସିକି ତାଳି ମାରୁଥିଲେ ତାର ବାହାଘର ବେଳକୁ, ସେମାନେ କେମିତି ନିଜେ ବୁଝିପାରିଲେନି, କାଲି ଆମ ଭାଇଟା ଥାନ୍ତା, କାଲି ମୁଁ ଥାନ୍ତି, କାଲି ମୋ ପୁଅଟା ସେଠି ଥାନ୍ତା, ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା? ବାହାଘର ହେବା ପାଇଁ ହେଲେ କେତେ ବାଜା ବାଣ ଫୁଟି କେତେ କଥା ହେଉଛି, ଏ ଦାଣ୍ଡରେ ହିମୁଲେସନ୍ କରିକି ବାହାଘର କରିବ। ଆଉ ଯଦି ପୁଅଟା ସୁଇସାଇଡ୍ କରିଦେଇଥାନ୍ତା, ଏମାନେ ସବୁ ଗୁଡ଼ାକ ବନ୍ଧା ହେଇଥାନ୍ତେ ଆବେ।